ଦେଖନ୍ତୁ, ବହୁତ ଭାଇମାନେ ମୋତେ କ୍ୱେଶ୍ଚିନ୍ କରିଥିଲେ କି ଭାଇ ଦେଖନ୍ତୁ, ଏଇଠି ସେ କହୁଥିଲେ କି କେମିତି ଆମେ କରିବୁ ଆମର ଇନଭର୍ଟରରେ, ମାନେ ଭିଉଟା ଦେଖିବୁ କେତେ ୟୁନିଟ୍ ଜେନେରେସନ୍ ହେଲା, କେତେ ଖର୍ଚ୍ଚ ହେଲା ଘର। ଏଇଟା ଦେଖନ୍ତୁ, ସ୍କାନରଟା ମୁଁ ଆପଣଙ୍କୁ ଦେଖାଉଛି। ଭିଡ଼ିଓରେ ବି ଆପଣ ନେଇପାରିବେ ସ୍କ୍ରିନସଟ୍ ମାରିକି, ଏଇଟା ସ୍କାନ୍ କରିକି କ୍ୟାମେରାରେ କ୍ଲିୟର୍ ଭାବରେ ଦେଖନ୍ତୁ। ସ୍କାନ୍ କରିକି ବି ଏଇଠୁ ନେଇପାରିକି ଆପଣମାନେ ଇନଷ୍ଟଲ୍ କରିପାରିବେ ସେଇ ଏନଭରଟେକ୍। ସେ ଆପ୍ଲିକେସନ୍ ନାଁ ହେଉଛି ଏନଭରଟେକ୍ ଏନଭର ଭ୍ୟୁ ଆପ୍। ନା, ଏଇଟା ହେଉଛି ଏନଭରଟେକ୍ର, ଏନଭରଟେକ୍ ସୋଲାର ଇନଭର୍ଟରଟା, ଆଉ ଏଇଟା ହେଉଛି ଏନଭର ଭ୍ୟୁ ଆପ୍ଲିକେସନ୍। ଆପଣମାନେ ଡାଇରେକ୍ଟ ସର୍ଚ୍ଚ କରିପାରିବେ, ନହେଲେ ଇଏ କରିବେ। ମୁଁ ଆପଣଙ୍କୁ ଦେଖେଇଦେବି ସେ ଆପ୍ଲିକେସନ୍ଟା କେମିତି ଅଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ପୁରା ପ୍ୟାନେଲ୍ କରେଣ୍ଟ ଆସୁଛି, ରେଡ଼୍ କଲର୍ ଲାଇଟ୍ ବ୍ଲିଙ୍କ ହେଉଛି। ଏଇଟା ଗ୍ରୀନ୍ ହେଇଯିବ ଯେତେବେଳେ ଘରର ଲୋଡ଼୍ ଯେହେତୁ ଲାଗିନି, ସେ ହେଇଯିବ ଘରର ଲୋଡ଼୍। ଏଇଟା ସବୁ ସିରିଆଲ୍ ନମ୍ବର, ଏଇଟା ମ୍ୟାକ୍ସିମମ୍ ଆଉଟପୁଟ୍ ସବୁ ଦେଖାଉଛି। ଦେଖନ୍ତୁ, ନର୍ମାଲ୍ ଭୋଲ୍ଟେଜ୍ 220 ଭୋଲ୍ଟେଜ୍ ଥିବା ଦରକାର ନିହାତି ଘର। ଆଉ ଗୋଟେ ଜଣେ ଭାଇ କହୁଛନ୍ତି, ଭାଇ ଆମର ରେଡ଼୍ ଲାଇଟ୍ ହେଇକି ରହୁଛି ସବୁ କନେକ୍ସନ୍ ସରିଲା ପରେ ବି। ତାର କାରଣ ହେଉଛି ଆପଣ ଦେଖିବେ ହାଇ ଭୋଲ୍ଟେଜ୍। ଆମ ଗାଁରେ ଯେମିତି ହେଇଥିଲା, ସବୁ ଫାଷ୍ଟ ଲାଗିଥିଲା, ସପ୍ତାହ ଯାଏ କିଛି ଜଣାପଡ଼ିଲାନି, କିଛି ବି ଜେନେରେସନ୍ ହେଲାନି। ତାର ମେନ୍ ପ୍ରୋବ୍ଲେମ୍ ହେଉଛି high voltage. High voltage issue ଥିଲେ ଆପଣଙ୍କର ମାନେ ତାର ଯେତିକି କରେଣ୍ଟ ଦରକାର ତାଠୁ ଅଧିକା ହେଇଗଲେ ସେ ଜେନେରେସନ୍ କରିପାରୁନି। ତ ଆପଣମାନେ ବି ଯଦି କରିବେ, ଦେଖିଦେବେ, ଆଗ ଟିକେ ଚେକ୍ କରିବେ କେତେ ଭୋଲ୍ଟେଜ୍ ଅଛି, ନହେଲେ ଜେଇଙ୍କୁ ଯାଇକି କମ୍ପ୍ଲେନ୍ କରିବେ। ଜେଇକୁ କମ୍ପ୍ଲେନ୍ କଲା ପରେ ଯାଇକି ଆପଣଙ୍କର ହାଇ ଭୋଲ୍ଟେଜ୍ଟା କମ୍ ହେବ। କମ୍ ହେଲା ପରେ ଆପଣଙ୍କର ଦେଖିବେ ସେମିତି ହେବ, କାରଣ ସେମ୍ ପ୍ରୋବ୍ଲେମ୍ ମୁଁ ଫେସ୍ କରୁଛି, ସେଥିପାଇଁ କହୁଛି। ଏଇଟା ଦେଖନ୍ତୁ, ପ୍ୟାନେଲ୍ର ସବୁ ପ୍ୟାନେଲ୍ ଡିଟେଲ୍ସ ଏଇଟା ଅଛି, କେତେ ୱାଟ୍ର କ'ଣ ସବୁ ଏଇଠି ଦେଖାଉଛି। ଦେଖନ୍ତୁ, 510 ୱାଟ୍ର। ଦେଖନ୍ତୁ, ଆଗରୁ ଯେଉଁଟା ଆସୁଥିଲା 500 ୱାଟ୍ର ଆସୁଥିଲା, ଏବେ ଚେଞ୍ଜ ହେଇଛି, 510 ୱାଟ୍ ହେଇଯାଇଛି। ପୁରା କ୍ଲିଅର୍ ଦେଖନ୍ତୁ, ଏଇଠି ଦେଖନ୍ତୁ ଲେଖା ହେଇଛି 510 ୱାଟ୍, ଦେଖିପାରୁଥିବେ। ପିକ୍ ପାୱାର ମ୍ୟାକ୍ସିମମ୍ ଦେଖିପାରୁଥିବେ, 510 ୱାଟ୍ର ଦୁଇଟା ହେଉଛି, ମାନେ 1.2, 1200 ହେଇଯାଉଛି, ଏ ସରି, 1020 ହେଇଯାଉଛି। 1020 ୱାଟ୍ରେ ଆପଣମାନେ ଲଗେଇ ପାରିବେ। ତ ଯେମିତି କହିଲି ଆପଣଙ୍କୁ, ପୁଣି ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଖେଇଦେବି କେମିତି ରେଜିଷ୍ଟ୍ରେସନ୍ କରାଯିବ କ'ଣ ସବୁ, ଆପଣ ଦେଖିକି ଲଗେଇ ପାରିବେ, କିଛି ଟେନସନ୍ ନାହିଁ। କନେକ୍ସନ୍ ଦେଖିବେ, ଦେଖନ୍ତୁ। ଆଉ କିଛି ଯଦି କମେଣ୍ଟରେ କହିବେ, ମୋତେ ଜଣେଇବେ। ଏଇଟା ତା କଭରଟା ଦେଖନ୍ତୁ, ଓଦା ହେଇଯାଇଛି। ଇନଭରଟେକ୍ ଦେଖିପାରୁଥିବେ, ଇନଭରଟେକ୍ ବ୍ରାଣ୍ଡର ମାଇକ୍ରୋ ଇନଭର୍ଟର। ଏଇଟା ହେଉଛି ମେଡ଼୍ ଇନ୍ ଚାଇନା ଆଜ୍ଞା। ଆପଣ ଦେଖିଦେଉଛି ମେଡ଼୍ ଇନ୍ ଚାଇନାର ଏଇଟା, ଇଏ ଆମର ଇଣ୍ଡିଆର ନୁହଁ। ଦେଖନ୍ତୁ, ଏଇଠି ଲେଖା ହେଇଥିଲା ମେଡ଼୍ ଇନ୍ ଚାଇନା। ଦେଖନ୍ତୁ, ମେଡ଼୍ ଇନ୍ ଚାଇନା କମ୍ପାନୀ। କ'ଣ ପାଇଁ ଯେ ଟାଟା କମ୍ପାନୀ ନିଜର ନ ଦେଇକି ଟାଟା ସୋଲାକ୍ସ ଆଗରୁ ଥିଲା। ଦେଖନ୍ତୁ ତାର ବର୍ତ୍ତମାନ ଟାଟା ଦେଖନ୍ତୁ, ତା ନିଜର ଗୋଟେ ଆଣ୍ଟାଇଡ଼ ଷ୍ଟିକର ମାରା ହେଇଛି। ଏମାନେ ସବୁ ବାହାରୁ ଆଣିଛନ୍ତି। ଦେଖନ୍ତୁ, କ୍ଲିଅର ଭିଜିବଲ୍ ହେଉନି, ଖରାଟା ସେଠି ପଡ଼ୁଛି। ଏଠି ଦେଖିପାରୁଥିବେ ଟାଟା ପାୱାରର ତା ଷ୍ଟିକର ମାରା ହେଇଛି, ସୋଲାର ରୁଫଟପ୍ କମ୍ପାନୀ। ତ ଏଇଟା ହେଉଛି ମେଡ଼୍ ଇନ୍ ଚାଇନାର, ସେଥିପାଇଁ ଭାବୁଛି କି ଟାଟା ନିଜର ଆଣିଥିଲେ ଭଲ ହେଇଥାନ୍ତା। କିନ୍ତୁ ଆଗରୁ ଏଇଟା ଦେଖନ୍ତୁ ସବୁ ଦେଉଥିଲା ହାଭେଲ୍ସର, ଏଇଟା ହେଉଛି ଏବେ ଦେଉଛି HPLର। ଏଇଠି ଲାଗିଛି ତାର ଡଙ୍ଗଲ ଲାଗିଛି। କିଛି ଭାଇ ମୋତେ କମେଣ୍ଟ କରିଥିଲେ, ଭାଇ ଆମର ଡଙ୍ଗଲ ଦେଉନାହାନ୍ତି। ଡଙ୍ଗଲ କ'ଣ ପାଇଁ ଦେଉନାହାନ୍ତି? ଆପଣ ନିହାତି ଭାବରେ ତାକୁ ଡଙ୍ଗଲ ମାଗିକି ଆଣନ୍ତୁ। ଡଙ୍ଗଲ ନହେଲେ ଆପଣଙ୍କର ୱାଇଫାଇ କନେକ୍ଟ ହେବନି, କିଛି ବି ଶୋ କରିବନି। ଆଉ ଥରେ ସମସ୍ତଙ୍କୁ ବି ଧନ୍ୟବାଦ ଦେଉଛି, ଆପଣମାନେ ଯାହା ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏବେ ଯେଉଁ ୟାର ଇନଷ୍ଟଲେସନ୍ ଯେତେବେଳେ ହେଲା, ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓଟା କରିକି ଦେଖେଇଥିଲି, ବହୁତ ଭ୍ୟୁ ଯାଇଛି ଫେସବୁକ୍ରେ। ତ ଯେଉଁ ଭାଇମାନେ ଫେସବୁକ୍ରେ ଭିଡ଼ିଓଟା ଦେଖୁଛନ୍ତି, ମୋ ପେଜ୍କୁ ଫଲୋ, ଲାଇକ୍, ସେୟାର କରିଦେବେ। ଆଉ ୟୁଟ୍ୟୁବ୍ରେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ ଆମେ ଦେଖେଇ ଦେଉଛୁ ମୁଁ ଆପଣଙ୍କୁ କେମିତି ଆପଣମାନେ ଇନଷ୍ଟଲେସନ୍ କରିବେ ଯେଉଁଟା ଆମର ଆପ୍ଲିକେସନ୍ଟା, ତାପରେ କେମିତି ଭ୍ୟୁ କରିବେ, ରେଜିଷ୍ଟ୍ରେସନ୍ କେମିତି କରିବେ। ଯେହେତୁ ଇଏ ବର୍ତ୍ତମାନ ଲାଇନ୍ ସହିତ କନେକ୍ସନ୍ ହେଇନି, ସେଥିପାଇଁ ମୁଁ ଆପଣଙ୍କୁ ଫୁଲ୍ଟା ଦେଖେଇ ପାରୁନି, କାରଣ କେମିତି କେତେ ଆଉଟପୁଟ୍ ଜେନେରେସନ୍ ହେଲା, କେତେ ଖର୍ଚ୍ଚ ହେଲା। ଚାଲନ୍ତୁ ମୁଁ ଆପଣଙ୍କୁ ସ୍କ୍ରିନ୍ ଇଏ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ କରିକି ଦେଖାଇ ଦେଉଛି। ଯେଉଁ ଯେମିତି କହିଥିଲି ସ୍କାନ୍ କରିବା ପାଇଁ, ସେମିତି କରିବେ। କ୍ୟାମେରାରେ ହେଉ, ସ୍କାନରରେ ସ୍କାନ୍ କରିବେ, ନହେଲେ ଡାଇରେକ୍ଟ ଆପଣମାନେ ଆପ୍ଲିକେସନ୍ ଦେଖନ୍ତୁ, ଆପ୍ ଥ୍ରୁରେ ବି କରିପାରିବେ। ଆଣ୍ଡ୍ରଏଡ଼୍ ହେଲେ ଆମର ପ୍ଲେ ଷ୍ଟୋର୍ ଖୋଜିବେ, ନହେଲେ ଆଇଫୋନ୍ ହେଲେ ଆମର ଇଏରୁ ଆପ୍ ଇଏରୁ ଖୋଜିବେ। ତ ଦେଖନ୍ତୁ, ଏନଭର ଭ୍ୟୁ ନାଁଟା ମାରା ହେଲା, ସର୍ଚ୍ଚ କଲି ମୁଁ। ତାପରେ ଆପଣ ଦେଖନ୍ତୁ, ତାକୁ ଇନଷ୍ଟଲ୍ ମୁଁ ଆଗରୁ କରିଦେଇଛି। ଦେଖନ୍ତୁ, ଏଇଟା ହେଉଛି ତାର, ଦେଖିପାରୁଥିବେ ଆପଣ, ତାର ପୁରା ଟ୍ରାକ୍ କରିପାରିବେ ଦିନ ସାରାର, ଦିନ ମାସ ସାରା, ଦିନକୁ କେତେ ଜେନେରେସନ୍ ହେଲା, କେତେ ଇନପୁଟ୍, କେତେ ଏକ୍ସପୋର୍ଟ, କେତେ ଇନପୁଟ୍ ହେଲା। ଏଇଟା ହେଉଛି ତାର ଆପ୍ଲିକେସନ୍ଟା, ମନେ ରଖନ୍ତୁ, ଏନଭର ଭ୍ୟୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏନଭରଟେକ୍। ଦେଖନ୍ତୁ, ଫାଷ୍ଟ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ନିଜ ମୋବାଇଲ୍ ନମ୍ବର ଦେବେ, ସେକେଣ୍ଡରେ ପାସୱାର୍ଡ଼, ଯେକୌଣସି ପାସୱାର୍ଡ଼ ଦେଇଦେବେ। ତ ପାସୱାର୍ଡ଼ ଦେଲା ପରେ ଆପଣମାନେ ହେଇଯିବ, କ୍ରିଏଟ୍ ହେଇଯିବ ଆକାଉଣ୍ଟ। ତାପରେ ଏଇଠି ଲଗ୍ଇନ୍ର ପୁଣି ସେମ୍ ମୋବାଇଲ୍ ନମ୍ବର ଦେବେ। ଚାଲନ୍ତୁ, ମୋବାଇଲ୍ ନମ୍ବର ଦେବା ଆଉ ପାସୱାର୍ଡ଼ ଦେଇକି ଆମେ ବର୍ତ୍ତମାନ ତାକୁ ଲଗ୍ଇନ୍ କରିନେବା। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ସେମ୍ ମୋବାଇଲ୍ ନମ୍ବର ପାସୱାର୍ଡ଼ ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ସେ ଓପନ୍ ହେଇଯିବ ସେ ଆପ୍ଲିକେସନ୍ଟା। ଦେଖନ୍ତୁ, ଏଇଟା ହେଉଛି ସେ ଆପ୍ଲିକେସନ୍ ଓପନ୍ ହେଇଗଲା। ଆପଣ କିଛି ରିକ୍ୱାର ଜିନିଷ ଦେବାକୁ ପଡ଼ିବ। ସିଷ୍ଟମ୍ ନେମ୍ ରହିବ। ଦେଖନ୍ତୁ, ଫାଷ୍ଟରେ ସିଷ୍ଟମ୍ ନେମ୍ରେ ଆପଣମାନେ ମୋବାଇଲ୍ ନମ୍ବର ଦେଇଦେବେ। ତାପରେ ନହେଲେ ଆପଣଙ୍କର କିଛି ନାଁ ବି ଯଦି ଚାହିଁବେ ଦେଇପାରିବେ, ସେମିତି କିଛି ନାହିଁ। ମୁଁ ମୋବାଇଲ୍ ନମ୍ବରଟା ପକାଇଦେଲି। ତାପରେ ମେଲ୍ ଆଇଡ଼ିଟା ଦେବେ। ତାପରେ ଆମର ଅଛି ସିଷ୍ଟମ୍ କାପାସିଟି ଗୋଟେ, ଦେଖନ୍ତୁ ଲେଖା ହେଇଛି ଏଇଟା 1 କିଲୋୱାଟ୍, ଯେହେତୁ ଆମର ସେଇଟା 1 କିଲୋୱାଟ୍ ଲେଖିଦେବେ। ତାପରେ ଏଇଠି ତଳେ ଆଉ ଗୋଟେ ଅଛି, ଦେଖନ୍ତୁ, ସେଇଟା ସ୍କାନ୍ କରିବାକୁ ପଡ଼ିବ ଆକ୍ଚୁଆଲି। ସେ ଯେଉଁ ସ୍କାନ୍ କରିବେ, ଆମର ପ୍ୟାନେଲ୍ର ଅଛି, ବାରକୋଡ଼ ଅଛି, ତାକୁ ସ୍କାନ୍ କରିକି ସେଇଟା ଏଣ୍ଟ୍ରି କରିବେ। ତ ଏବେ କିଛି ହେଇନି, ସେଥିପାଇଁ ମୁଁ ଆପଣଙ୍କୁ ଖାଲି ଦେଖାଇ ଦେଉଛି କେମିତି ଲଗ୍ଇନ୍ କରିବେ। ତ ତାପରେ ଆପଣମାନେ ନିଜେ ବି କରିପାରିବେ। ଯେହେତୁ ସେଇଟା କନେକ୍ସନ୍ ଲାଇନ୍ ସହିତ ହେଇନି, ଗ୍ରିଡ଼୍ ସହିତ, ସେଥିପାଇଁ କିଛି ମୁଁ କରୁନି। ଏଠି ଆପଣ ଟାଇମ୍ ଜୋନ୍ଟା ଦେଇପାରିବେ, ଇଣ୍ଡିଆର ଟାଇମ୍ ଜୋନ୍ଟା ସେଟ୍ କରିବେ। ଯେକୌଣସି ଗୋଟେ ମାରି ଦେଇଥିଲି, କିନ୍ତୁ ଆପଣମାନେ ଇଣ୍ଡିଆର ଜୋନ୍, ଟାଇମ୍ ଜୋନ୍ଟା ସେଟ୍ କରିବେ। କିନ୍ତୁ ଏଠି ସବୁ ଅଛି ଆମର। ଦେଖନ୍ତୁ, ସବୁ ଦେଶର ଏଠି ଟାଇମ୍ଟା ଅଛି। ତ ଏଠି କଣ୍ଟ୍ରି ବି ଦେଇଦେବେ। କଣ୍ଟ୍ରି ଜାଗାରେ ଏଠି ଆଡ୍ରେସ୍ ଦେଖନ୍ତୁ, କଣ୍ଟ୍ରି ଜାଗାରେ ଇଣ୍ଡିଆ ମାରିଦେବେ। ଇଣ୍ଡିଆକୁ ସର୍ଚ୍ଚ କରିବେ। ଇଣ୍ଡିଆ ତଳକୁ ଆଇରେ ଅଛି ଇଣ୍ଡିଆ। ଦେଖନ୍ତୁ, ସେଇଟା ଇଣ୍ଡିଆ। ଇଣ୍ଡିଆରେ ମୁଁ ସର୍ଚ୍ଚ କଲି। ତାପରେ ସେଭ୍ କରିଦେବେ। କିନ୍ତୁ ବ୍ୟାକ୍ କରିନେବେ, ସେଭ୍ କରିଦେବେ। ସେଇଠି ବି ସେଭ୍ ଅଛି, ସେଭ୍ କରିବେ। ତାପରେ ସିଟିରେ ଆପଣମାନେ, ମୁଁ ଢେଙ୍କାନାଳ ଲେଖିଦେଇଥିଲି ସିଟିରେ। ଦେଖନ୍ତୁ, ଆପଣମାନେ ବି ଆପଣଙ୍କ ନିଜ ଏରିଆର ସିଟି ଦେଇଦେବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କ ନିଜ ନିଜ ଏରିଆର ବିଷୟରେ ଡିଟେଲ୍ସ ଦେବେ। ତାପରେ ଯେଉଁଟା ଷ୍ଟାର୍ ମାର୍କ ଅଛି, ସେଇଟା ହିଁ ମ୍ୟାଣ୍ଡେଟୋରି, ଆଉ କିଛି ଫିଲ୍ କରିବାକୁ ପଡ଼ିବନି। ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ ଯଦି ସେଭ୍ ବି କଲି, ଦେଖନ୍ତୁ, ପ୍ଲିଜ୍ ଏଣ୍ଟର ଯେଉଁ ସିରିଆଲ୍ ନମ୍ବର, SN number, ଯେଉଁଟା ସିରିଆଲ୍ ନମ୍ବର ସେଇଟା। ତ ସେଇଟା ମୁଁ ଯେହେତୁ ମୁଁ ଏଣ୍ଟ୍ରି କରିନି, ତ ସେଥିପାଇଁ ସେଭ୍ ହେଲା ନାହିଁ। ଦେଖନ୍ତୁ ଏଠି। ତାପରେ ଆପଣମାନେ ସ୍କାନ୍ କରିକି ନିଜ ନିଜ ପ୍ୟାନେଲ୍କୁ ସ୍କାନ୍ କରିକି ଦେଇପାରିବେ। ସ୍କାନ୍ କରିବେ, ସେଇଠି ବାରକୋଡ଼ ପ୍ୟାନେଲ୍ ଅଛି, ସେଇଟା ସ୍କାନ୍ କଲେ ଅଟୋମେଟିକ୍ ଦୁଇଟା ଯାକ ଏଠି ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ। ସେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲେ ଆଉ ଗୋଟେ ସେକେଣ୍ଡାରୀ ପ୍ୟାନେଲ୍ ଆପଣମାନେ ଆଡ଼୍ କରିପାରିବେ। ତାପରେ ସେଭ୍ କରିପାରିବେ। ସେଭ୍ କରିକି ଆପଣମାନେ ନିଜ ନିଜର ଭ୍ୟୁ ଦେଖିପାରିବେ। ତାପରେ ଆପଣମାନେ ବ୍ଲୁଟୁଥ୍ ଅନ୍ କରିବେ, ୱାଇଫାଇ ଅନ୍ କରିବେ, ତା ସହିତ କନେକ୍ଟ କରିବେ। ତାର ଭିଡ଼ିଓ ମୁଁ ଆଉ ଗୋଟେ ଆଣିବି। ଏଇଟା ହେଉଛି ଅଧା ଭିଡ଼ିଓଟା, ଯେହେତୁ ଆପଣମାନେ ଜାଣିପାରିଲେନି ତାର ଆପ୍ଲିକେସନଟା, ସେଥିପାଇଁ ମୁଁ ଆପଣଙ୍କୁ ଟିକେ ବୁଝେଇଲି। ଯେତେବେଳେ ଲାଇନ୍ କନେକ୍ସନ୍ ହେଇଯିବ ପୁରା ସମ୍ପୂର୍ଣ୍ଣ ଭାବରେ।